ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ TLM କ'ଣ ଜାଣିବା, TLMର ଫୁଲ୍ ଫର୍ମ କ'ଣ ଜାଣିବା ଏବଂ TLM କ'ଣ ପାଇଁ ଆବଶ୍ୟକ ହୋଇଥାଏ ତାହା ମଧ୍ୟ ଜାଣିବା। ତତ୍ସହିତ TLMର ପ୍ରକାରଭେଦ ମଧ୍ୟ ଜାଣିବା। ତେବେ ଭିଡ଼ିଓଟିକୁ ତୁମେମାନେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, TLM। ତ ଏହି TLM ତିନିଟା ଅକ୍ଷର। ତ ତାର ଫୁଲ୍ ଫର୍ମ ହେଉଛି ଆମର teaching learning material. Okay, teaching learning material. ତ ସେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ଆମେ ଓଡ଼ିଆରେ କୁହନ୍ତି ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ସହାୟକ ସାମଗ୍ରୀ। ଓକେ, ଶିକ୍ଷଣ ସହାୟକ ସାମଗ୍ରୀ। ତ ଏହି TLM କାହିଁକି ଆମେ ବ୍ୟବହାର କରିଥାଉ, ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ? ଓକେ, ତ ସେଇ TLM ବ୍ୟବହାର କରିବା ଦ୍ୱାରା ଆମେ ଆମର କାର୍ଯ୍ୟକୁ ସହଜ କରିପାରିଥାନ୍ତି। ଓକେ, କ'ଣ କାର୍ଯ୍ୟ, କେଉଁ କାର୍ଯ୍ୟରେ ଆମେ TLM ବ୍ୟବହାର କରିଥାନ୍ତୁ? ତ TLM ହେଉଛି ଆମର ଶିକ୍ଷଣ ସହିତ ସମ୍ବନ୍ଧିତ ଗୋଟିଏ ୱାର୍ଡ଼, ଯାହାର full form teaching learning material. ଶିକ୍ଷଣ ହେଲା, ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟରେ, ଓକେ, କାର୍ଯ୍ୟକ୍ରମରେ ଆମେ କ'ଣ କରିଥାନ୍ତି ନା TLM ବ୍ୟବହାର କରିଥାନ୍ତି। ଠିକ୍ ଅଛି। ଯେତେବେଳେ ଟିଚର କ'ଣ କରୁଛନ୍ତି ନା ଶିକ୍ଷାର୍ଥୀମାନଙ୍କୁ ବା ଲର୍ଣ୍ଣରମାନଙ୍କୁ କିଛି ଶିଖାଉଛନ୍ତି ବା ଶିଖାଇବା ପାଇଁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେତେବେଳେ ଆମେ ଯଦି କେବଳ ମାନେ କ'ଣ କହିକି କହିବା ଯେଉଁ କଥାଟା ପିଲାମାନେ ଯେତିକି ବୁଝିପାରିବେ, ତାଠାରୁ ବେଟର୍ ହେବ ଆମେ କ'ଣ କରିବା ନା ସେ ଜିନିଷଟାକୁ, ଓକେ, ସେ ଜିନିଷଟାକୁ ଆମେ କ'ଣ କରିବା ନା ପିଲାମାନଙ୍କୁ ଦେଖେଇବା ଡାଇରେକ୍ଟ। ତ ସେଇଠି ପିଲାମାନଙ୍କର କ'ଣ ହେବ ନା ଶିକ୍ଷଣ ଅଧିକ ଫଳପ୍ରଦ ହେଇଥାଏ ଏବଂ ତାହା କ'ଣ ହେଇଥାଏ ନା ଦୀର୍ଘସ୍ଥାୟୀ ମଧ୍ୟ ହେଇଥାଏ। ସେଥିପାଇଁ ଆମେ କ'ଣ କରନ୍ତି ନା ସାଧାରଣତଃ ସ୍କୁଲମାନଙ୍କରେ TLM ବ୍ୟବହାର କରିଥାନ୍ତି। ଖାଲି ସ୍କୁଲ ନୁହେଁ, ଯେଉଁଠାରେ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିଥାଏ, ଶିକ୍ଷାର୍ଥୀମାନଙ୍କୁ କ'ଣ କରାଯାଏ ନା ଶିକ୍ଷକ କିଛି ଶିଖେଇବା ପାଇଁ ପ୍ରୟାସ କରିଥାନ୍ତି, ତ ସେଠାରେ ଆମର TLM ବ୍ୟବହାର ହେଇଥାଏ। ଠିକ୍ ଅଛି। ତ ଏଇ TLM କ'ଣ କରେ ନା ଆମର ଶିକ୍ଷଣକୁ ଦୀର୍ଘସ୍ଥାୟୀ ଏବଂ ଫଳପ୍ରଦ କରିଥାଏ। ଠିକ୍ ଅଛି। ତ ଏଇ TLM ମାଧ୍ୟମରେ ପିଲାମାନେ କ'ଣ କରନ୍ତି ନା ଖୁସି ମନରେ ଖେଳି ଖେଳିକା ଆମର କ'ଣ କରନ୍ତି ନା ଶିଖିଥାନ୍ତି। ତ ସେଇ ଶିକ୍ଷଣଟା ତାଙ୍କର କ'ଣ ହୁଏ ନା ଦୀର୍ଘସ୍ଥାୟୀ ହୁଏ। ସେ ତାକୁ ବହୁତ ମାନେ କ'ଣ ଅଧିକ ସମୟ ଧରି ମନେ ରଖିପାରନ୍ତି ଏବଂ ସେ କ'ଣ କରନ୍ତି ନା ବୁଝିଥାନ୍ତି କଥାଟାକୁ। ତ ତାକୁ ମଧ୍ୟ ଦୈନନ୍ଦିନ ଜୀବନରେ ତାଙ୍କର କାର୍ଯ୍ୟକଳାପରେ ମଧ୍ୟ ସିଏ ତାକୁ ବ୍ୟବହାର କରିଥାନ୍ତି। ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ TLM କଥା ମୁଁ ତୁମମାନଙ୍କୁ କହୁଛି, ତ ଏଇ TLM କଥା ମୁଁ କାହିଁକି କହିଲି ନା ଆକ୍ଚୁଆଲି TLM ହେଉଛି ଆମର କ'ଣ, ବର୍ତ୍ତମାନ ଯେଉଁ ଆମର ଶିକ୍ଷଣ ପଦ୍ଧତି ରହିଛି, ତ ସେଠାରେ TLM ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନେଉଛି। ତ ସେଥିପାଇଁ ଆମେ TLM ବିଷୟରେ ଜାଣିବା ଦରକାର। ତ ଏଇ TLMକୁ ମଧ୍ୟ ତା'ର ଠିକ୍ ମ୍ୟାନେଜମେଣ୍ଟ ହେବା ଦରକାର। ତ ଏଇ TLMର ମ୍ୟାନେଜମେଣ୍ଟ କେମିତି ଆମେ ସୁନ୍ଦର ସୁନ୍ଦର, ମନେ କରନ୍ତୁ TLM ବନେଇଦେଲେ, ଠିକ୍ ଅଛି, ତ ଏଇ TLMକୁ ମଧ୍ୟ ଆମେ ସଜାଡ଼ିକି ରଖିବା ଦରକାର, ଯାହାଫଳରେ ଆମେ କ'ଣ କରିବା, ପରବର୍ତ୍ତୀ ସମୟରେ ସେଇ TLMକୁ ଆମେ ୟୁଜ୍ କରିପାରିବା। ଠିକ୍ ଅଛି। ଏମିତି ଆମେ TLM ବନେଇବା ଯେଉଁ TLM ଗୁଡ଼ିକ କ'ଣ ହେବ ନା କେବଳ ଗୋଟିଏ ଉଦ୍ଦେଶ୍ୟ ଫୁଲଫିଲ୍ କରୁନଥିବ। ସେ ଗୋଟିଏ TLM ମାଧ୍ୟମରେ ବିଭିନ୍ନ ଶ୍ରେଣୀର ପିଲାମାନଙ୍କ ପାଇଁ ଆମେ କ'ଣ କରିପାରିବା ନା ତାଙ୍କର ଶିକ୍ଷଣକୁ ସହଜ କରିପାରିବା ଏବଂ ବିଭିନ୍ନ ଟପିକ୍କୁ ମଧ୍ୟ ଆମେ ସହଜରେ ବୁଝେଇ ପାରିବା। ତ ଗୋଟିଏ TLM ଆମର କ'ଣ କରିବ ନା ବିଭିନ୍ନ ପ୍ରକାରର ଉଦ୍ଦେଶ୍ୟକୁ ଫୁଲଫିଲ୍ କରିଦେବ। ସେଇଭଳି ଆମେ କ'ଣ କରିବା ନା TLM ଆମେ ବନେଇବା। ତ ପିଲାମାନେ, ଆମେ ଯେଉଁ ଆଇଡ଼ିଆଲ୍ TLM, ଗୋଟେ ଆଇଡ଼ିଆଲ୍ TLM ଆମେ କାହାକୁ କହିବା? ତ ପିଲାମାନେ ଦେଖ, ଆଇଡ଼ିଆଲ୍ TLM ଆମେ ତାକୁ କହିବା ବା ଭଲ TLM ବୋଲି ଆମେ ତାକୁ କହିବା ଯେଉଁ TLM ଗୁଡ଼ିକ କ'ଣ ହେଇଥିବ ନା ସାଧାରଣତଃ ଲୋ କଷ୍ଟ କିମ୍ବା ନୋ କଷ୍ଟରେ ଆମେ ବନେଇଥିବା। ଲୋ କଷ୍ଟ ଏବଂ ନୋ କଷ୍ଟ, ବୁଝିପାରୁଛନ୍ତି? ଲୋ କଷ୍ଟ ଏବଂ ନୋ କଷ୍ଟ। ତ ଲୋ କଷ୍ଟ କ'ଣ ନା ବହୁତ କମ୍ ଖର୍ଚ୍ଚରେ ଆମେ ଯେମିତି ସେଇ TLM ଗୁଡ଼ିକ ବନେଇ ପାରୁଥିବା। ଲୋ କଷ୍ଟ ମାନେ ବିନା ଆମେ କ'ଣ କରିବା ଖର୍ଚ୍ଚରେ ଆମେ ସେଇ TLM ଗୁଡ଼ିକ ବନେଇବା। ତ ଏମିତି କେମିତି ହେଇପାରିବ? ତ ଆମେ କ'ଣ କରିବା ନା ଆମ ଘରମାନଙ୍କରେ ବିଭିନ୍ନ ପ୍ରକାରର ଅଦରକାରୀ ବସ୍ତୁ ବା ଜିନିଷ ବାହାରୁଛି, ଯେଉଁଟାକୁ ଆମେ କ'ଣ କରିବା, ୟୁଜ୍ କରିକି ସୁନ୍ଦର ସୁନ୍ଦର TLM ବନେଇ ପାରିବା। ସେ TLM ଗୁଡ଼ିକ ଆକର୍ଷଣୀୟ ଆଉ ସୁନ୍ଦର ମଧ୍ୟ ହେବା ଦରକାର, ପିଲାମାନଙ୍କ ମନକୁ ଆକର୍ଷିତ କରୁଥିବା ଦରକାର, ପିଲାମାନେ ସେ TLM ଦେଖିକି ବହୁତ ଖୁସି ହେଇଯାଉଥିବା ଦରକାର। ତ ସେହି ସୁନ୍ଦର ସୁନ୍ଦର TLM ଦେଖିକି ସେମାନେ ଯେମିତି ଶିକ୍ଷଣ ପ୍ରତି ଆଗ୍ରହୀ ହେଉଥିବେ। ସେମାନେ ଜାଣିନଥିବେ, ଠିକ୍ ଅଛି, ଜାଣିନଥିବେ କ'ଣ ଶିଖିବେ କ'ଣ ନାହିଁ, କିନ୍ତୁ ସେ TLM ମାଧ୍ୟମରେ ସେ ବହୁତ କିଛି କଥା ଶିଖି ଯାଇଥିବେ। ତ ସେଇଭଳିଆ TLM ଆମର ବନେଇବାର ଅଛି। ତ ସେଇ ଯେଉଁ ଅଦରକାରୀ ଜିନିଷ ଗୁଡ଼ିକ ଆମ ଘରମାନଙ୍କରୁ ବାହାରୁଛି, ଯେମିତିକି ଆମର ମାନେ କ'ଣ ବଟଲ୍ ଖରାପ ହେଇଯାଇଥିବ, ସେ ବଟଲ୍କୁ ମଧ୍ୟ ଆମେ ୟୁଜ୍ କରିକି ଆଉ ସୁନ୍ଦର ସୁନ୍ଦର TLM ବନେଇ ପାରିବା। କିମ୍ବା ନଡ଼ିଆ କତା ଯେଉଁ ଅଛି ତାକୁ ନେଇକି, କିମ୍ବା ଚିରାଫଟା ଲୁଗା ତାକୁ ନେଇକି ଆମେ କରିପାରିବା। କିମ୍ବା ଆମର ଯାହା ବି ଗୋଟେ ଅଦରକାରୀ ଜିନିଷ ବାହାରୁଛି, ଜରି ହେଉ କିମ୍ବା ଆମର ପେପର୍ ହେଉ, ଏସବୁ ବାହାରୁଛି। ପେନ୍ ମଧ୍ୟ ଆମେ ଲେଖୁଛନ୍ତି, ପେନ୍ ମଧ୍ୟ ଲେଖୁଛନ୍ତି, ସେ ପେନ୍ ଗୁଡ଼ାକୁ ବି ନେଇକି ଆମେ ମଧ୍ୟ ସୁନ୍ଦର ସୁନ୍ଦର TLM ବନେଇ ପାରିବା। ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଗୁଡ଼ାକି ଆମର ଚତୁଃପାର୍ଶ୍ୱରେ ମଧ୍ୟ ଆଭେଲେବୁଲ୍ ଅଛି। ଓକେ, ନୋ କଷ୍ଟ ଆଉ ଲୋ କଷ୍ଟରେ ଆମେ ତାକୁ ମଧ୍ୟ ୟୁଜ୍ କରିକି ଆମେ କ'ଣ କରିପାରିବା ନା ସୁନ୍ଦର ସୁନ୍ଦର TLM ବନେଇ ପାରିବା। ସେହି TLM ଗୁଡ଼ିକୁ ଆମେ କ'ଣ କରିବା ନା ମ୍ୟାନେଜମେଣ୍ଟ ମଧ୍ୟ ଠିକ୍ ହେବା ଦରକାର। ଓକେ, TLM management ମଧ୍ୟ ଠିକ୍ ହେବା ଦରକାର। ଆମେ ଖାଲି ସୁନ୍ଦର ସୁନ୍ଦର TLM ବନେଇଦେଲେ, ବନେଇ ତ ଦେଲେ, କିନ୍ତୁ ତାକୁ କେମିତି ଆମେ ରଖିବା, ବହୁତ ସମୟ ଧରି ଆମେ ତାକୁ କେମିତି ସଜେଇକି ରଖିବା, ଯେଉଁଟାକି ଆମେ ଆବଶ୍ୟକ ସ୍ଥଳରେ, ଓକେ, ଆବଶ୍ୟକ ସମୟରେ ଆମେ ସେଇ TLM ଗୁଡ଼ିକ ଯେମିତି ଆମେ କ'ଣ କରିପାରିବା ନା ୟୁଜ୍ କରିପାରୁଥିବା। ଠିକ୍ ଅଛି। ତ ସେହି TLM ଗୁଡ଼ିକ ଆମେ କେଉଁଠୁ ପାଇବା ନା ଆମେ ବନେଇଥିବା ଏବଂ ତାକୁ କ'ଣ କରିବା ନା ଆମର ସ୍କୁଲମାନଙ୍କରେ ହେଉ, ଏବେ ତ କ'ଣ ହେଉଛି ନା ସ୍କୁଲମାନଙ୍କରେ ଆମର ଶିକ୍ଷଣ ସାମଗ୍ରୀ ରଖିବା ପାଇଁ ଶିକ୍ଷଣ ସାମଗ୍ରୀ କୋଣ ମଧ୍ୟ ରହିଛି। ଓକେ, ତ TLM କୋଣ ଯେଉଁଟା ରହିଛି, TLM corner, ତ ସେହି କର୍ଣ୍ଣରରେ ଆମେ ତାକୁ କ'ଣ କରିବା ନା ସଜେଇକି ରଖିବା ବିଭିନ୍ନ କ୍ଲାସ୍ ୱାଇଜ୍, ଓକେ, ବିଭିନ୍ନ ଟପିକ୍ ୱାଇଜ୍ ସୁନ୍ଦର ଭାବରେ ଆମେ ତାକୁ ସଜେଇକି ରଖିବା। ଏବଂ ସେଇ ଯେତେବେଳେ ଆମର ଆବଶ୍ୟକ ପଡ଼ିବ, ସେଇ ଯେଉଁ କ୍ଲାସ୍ ୱାଇଜ୍ ଆମର ଯେଉଁଟା ଥିବ ତାକୁ ଖୋଲିକି ଆଣିକି ଆମେ ବ୍ୟବହାର କରିପାରିବା। କିମ୍ବା ଟପିକ୍ ୱାଇଜ୍ ଗୋଟେ ମାନେ ଗୋଟେ ଆମେ TLM ବନେଇଥିବା, ସେଇଟା ବିଭିନ୍ନ ପ୍ରକାର କ୍ଲାସ୍କୁ 2ଟା 3ଟା 4ଟା କ୍ଲାସ୍ର ଗୋଟେ ଟପିକ୍ ଅଛି, ତ ସେଇ ଟପିକ୍କୁ ସେ ଯେମିତି ଫୁଲଫିଲ୍ କରିପାରୁଥିବ, ସେଇ ଟପିକ୍ ବେଳେ ଆମେ କ'ଣ କରିବା ନା ସେଇ TLMକୁ ଯେମିତି ଆମେ ୟୁଜ୍ କରିପାରୁଥିବା, ସେଇଭଳି TLM ଆମେ ବନେଇବା। ତ ପିଲାମାନେ, ମୁଁ ଏଇଠି କିଛି TLM ମଧ୍ୟ ବନେଇଛି। ତ ମୋ ପାଖରେ ଆଜି TLM କିଛି ଅଛି, 2ଟା TLM ଅଛି, ମୁଁ ସେଇଟା ତୁମମାନଙ୍କୁ ଦେଖେଇବି। ତା ପୂର୍ବରୁ ପିଲାମାନେ ତୁମମାନଙ୍କୁ କହିବି, ତୁମେମାନେ କ'ଣ କରିବ ନା ଚ୍ୟାନେଲ୍ ଆମର ଯେଉଁ SS unique education channel, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତୁମମାନଙ୍କର ଶିକ୍ଷଣରେ ସହାୟକ ହେଇପାରୁଥିବ। ତ ତୁମେମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଠିକ୍ ଅଛି, ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଆମେ କ'ଣ କରିବା ନା ଆମେ ସେଇ TLM ଗୁଡ଼ିକ ଦେଖିବା। ଠିକ୍ ଅଛି, ଆଉ ସେଇ TLM ମାଧ୍ୟମରେ ଆମେ କ'ଣ ଶିଖିପାରିବା ଏବଂ ତାକୁ ଆମେ ଜାଣିବା, ଆଉ ତାକୁ କ'ଣ କରିବା ନା ଆମ ଦୈନନ୍ଦିନ ଜୀବନରେ ମଧ୍ୟ ୟୁଜ୍ କରିପାରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ସେଇ TLM ଗୁଡ଼ିକ ଦେଖିବା। ତ ପିଲାମାନେ, ଏଇଟା ଗୋଟେ TLM, ଯେଉଁ TLMରେ ମୁଁ କ'ଣ କରିଛି ନା ଆମର ଇଂଲିଶର ଆଲଫାବେଟ୍ ଗୁଡ଼ାକ ମେନସନ୍ କରିଛି। ଓକେ, ତ ଏଇ ଆଲଫାବେଟ୍ ଗୁଡ଼ାକ କ'ଣ କରିବେ ନା ପିଲାମାନେ ଦେଖିବେ ଏବଂ ଚିହ୍ନିବେ। ଓକେ, ତ ସେଇ ଅନୁସାରେ ସେମାନେ କ'ଣ କରିବେ, ତାକୁ ମଧ୍ୟ ବାରମ୍ବାର ଲେଖିକି ପ୍ରାକ୍ଟିସ୍ କରିବେ। ଏଇଟା ଛୋଟ ପିଲାମାନଙ୍କ ପାଇଁ, କ୍ଲାସ୍ 1 କ୍ଲାସ୍ 2 ପିଲାମାନଙ୍କ ପାଇଁ ଏଇଟା ବହୁତ ଜରୁରୀ। ଠିକ୍ ଅଛି, ତ ଆଲଫାବେଟ୍ ଗୁଡ଼ାକ ଦେଖନ୍ତୁ, ଆମର କ'ଣ କରିଛି ନା ଏଠି ମୁଁ କ୍ୟାପିଟାଲ୍ ଲେଟର୍ ସହିତ ସ୍ମଲ୍ ଲେଟର୍ ମଧ୍ୟ ମେନସନ୍ କରିଦେଇଛି, ଯାହାଫଳରେ ପିଲାମାନେ କ'ଣ କରିବେ ନା ଇଂଲିଶର କ୍ୟାପିଟାଲ୍ ଲେଟର୍କୁ ଜାଣିବା ସହିତ ସ୍ମଲ୍ ଲେଟର୍ ମଧ୍ୟ ସେମାନେ ପ୍ରାକ୍ଟିସ୍ କରିନେବେ। ଠିକ୍ ଅଛି, ତ ଆମେ ଟିକେ ଡାକିଦେବା ଆଲଫାବେଟ୍ ଗୁଡ଼ାକ। A B C D E F G H I J K L M N O P Q R S T U V W X Y Z। ତ ଏଇଭଳି ଭାବରେ ଆମେ କ'ଣ କରିବା ନା କୁନି କୁନି ପିଲାମାନଙ୍କୁ ଇଂଲିଶର ଆଲଫାବେଟ୍ ଗୁଡ଼ାକ ଶିଖେଇ ପାରିବା। ଓକେ, ତ ଏଇ ଶିଖେଇ ପାରିବା ଦ୍ୱାରା କ'ଣ ପିଲାମାନେ ଏହା ଶିଖିବା ଦ୍ୱାରା କ'ଣ କରିବେ ନା ତାକୁ ଲେଖିବେ ଏବଂ ପ୍ରାକ୍ଟିସ୍ କରିବେ, ତାକୁ ମଧ୍ୟ ମନେ ରଖିବେ। ପିଲାମାନେ, ଏଇଟା ହେଉଛି ଆଉ ଗୋଟେ TLM। ଠିକ୍ ଅଛି, ତ ପିଲାମାନେ, ଏଇଟା ଆମର କ'ଣ ଅଛି ନା ଆର୍ଟିକିଲ୍ ଉପରେ ପିଲାମାନେ ଏଇଥିରୁ ଶିଖିପାରିବେ। ଠିକ୍ ଅଛି, ତ ଆର୍ଟିକିଲ୍ ଆମେ ଶିଖିବା ପାଇଁ ଏଇ TLMଟି ଆବଶ୍ୟକ। ତେବେ ଏଇ ଆର୍ଟିକିଲ୍ କ'ଣ ନା ଏ, ଆନ୍ ଆଉ ଦ। ଓକେ, ଏ, ଆନ୍, ଦ। ଠିକ୍ ଅଛି, ଏଇ ତିନିଟା ଆର୍ଟିକିଲ୍କୁ ପିଲାମାନେ ଏଇଠୁ ଶିଖିବେ। ଦେଖିବା ଏ କେଉଁଠି କେଉଁଠି ଲାଗିଥାଏ, ଏ ଆର୍ଟିକିଲ୍ କେଉଁଠି କେଉଁଠି ଲାଗିଥାଏ ଦେଖିଦେବା ଆମେ। ତ ଏଇ ଏ ଆର୍ଟିକିଲ୍ କ'ଣ ହୁଏ ନା ଆମର ଲାଗିଥାଏ ଯେମିତି a tree, a pen, a fish, a book, a house, a girl, a bird, a flower। ଠିକ୍ ଅଛି, ଏଇଭଳି ଭାବରେ କ'ଣ ହୁଏ ନା ଆମର ଏ ଆର୍ଟିକିଲ୍କୁ ଆମେ ୟୁଜ୍ କରିଥାନ୍ତି। ସେଇଭଳି ଭାବରେ ଆନ୍ ଆର୍ଟିକିଲ୍ କେଉଁଠି କେଉଁଠି ଲାଗିଥାଏ ଦେଖିବା। ଦେଖ, ଆନ୍ ଆର୍ଟିକିଲ୍ ଆମର an apple, an ant, an uncle, an umbrella, An igloo, an orange, an hour, an elephant. ଠିକ୍ ଅଛି, ଆନ୍ ଆପଲ୍ ମଧ୍ୟ। ଠିକ୍ ଅଛି, ତ ଏହି ଜାଗାରେ ଆମର କ'ଣ କରିବା ନା ଆନ୍ ଆର୍ଟିକିଲ୍ ୟୁଜ୍ ହେଇଥାଏ। ସେଇଭଳି ଭାବରେ ଆମେ ଦ ଆର୍ଟିକିଲ୍ ମଧ୍ୟ ଜାଣିବା। ତ ଏଇଠି କୁନି କୁନି ପିଲାମାନଙ୍କ ପାଇଁ ଏଇ ଟିଏଲ୍ଏମ୍ଟି ଉପଯୋଗୀ ହେଇପାରିବ। ତ ଏଠି କୁନି କୁନି ପିଲାମାନେ କ'ଣ କରିବେ ନା ତାଙ୍କର ଆର୍ଟିକିଲ୍ କ'ଣ ଜାଣିବା ଆବଶ୍ୟକ ନାହିଁ, କିନ୍ତୁ ଖାଲି ଆର୍ଟିକିଲ୍ ଗୁଡ଼ାକ ଜାଣିବେ ଯେ କ'ଣ କ'ଣ ଆର୍ଟିକିଲ୍ ଅଛି, ଏ, ଆନ୍, ଦ। ଓକେ, କେଉଁ କେଉଁ ୱାର୍ଡ଼ ପାଖରେ ଆମେ ୟୁଜ୍ କରିପାରିବା, ସେଇଟା ମଧ୍ୟ ସେ ଟିକେ ମନେ ରଖିବେ। ଠିକ୍ ଅଛି, ହାୟର କ୍ଲାସ୍କୁ ଗଲେ ସେମାନେ ଆର୍ଟିକିଲ୍ କ'ଣ ଜାଣିବେ। ଓକେ, ତ ଏଇଠି ଦ ଆର୍ଟିକିଲ୍କୁ ମଧ୍ୟ ଆମେ ୟୁଜ୍ କରିକି ଆମେ କେଉଁଠି କେଉଁଠି ୟୁଜ୍ ହେଇଥାଏ ତାକୁ ମଧ୍ୟ ଶିଖିପାରିବା। The world, the earth, the sun, the forest, the river, the king, the sky and the moon. ଠିକ୍ ଅଛି, ଏଇ ୱାର୍ଡ଼ ପାଖରେ ଆମର ଦ ୟୁଜ୍ ହେଇଥାଏ। ତ ପିଲାମାନେ, ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ଟିଏଲ୍ଏମ୍ କ'ଣ ଜାଣିପାରିଥିବ, ଟିଏଲ୍ଏମ୍ର ଫୁଲ୍ ଫର୍ମ କ'ଣ ଜାଣିପାରିଥିବ ଏବଂ ଟିଏଲ୍ଏମ୍ କେଉଁଠି ଉପଯୋଗ ହୋଇଥାଏ ଏବଂ ତା'ର ବ୍ୟବହାର ସମ୍ବନ୍ଧରେ ଜାଣିପାରିଥିବ, ଟିଏଲ୍ଏମ୍ର ପ୍ରକାର ଭେଦ ମଧ୍ୟ ଜାଣିପାରିଥିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟିକୁ ତୁମେମାନେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।